ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଜିଲ୍ଲାର ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା କରିବେ। ଅପରାହ୍ନରେ ମୁଖ୍ୟ ସଚିବ ଏସ୍ଆର୍ସିଙ୍କ ସହିତ ବୈଠକରେ ଆଲୋଚନା କରିବେ। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ଠାରୁ ଅଧିକ ସୂଚନା ନେବା। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଦୂରଦୃଷ୍ଟି ବିଚାର ରହିଛି। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି ଓଡ଼ିଶା। ଆପଣ ତିତଲି କଥା କୁହନ୍ତୁ, ଫନି କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ ଏବଂ ୟଶକୁ ନେଇ ଯେଉଁ ଦୂରଦୃଷ୍ଟି ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ସମୀକ୍ଷା ବୈଠକ ଆଜି ହୋଇଛି। ଅର୍ଥାତ୍ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି ସେଠି କିଭଳି ସ୍ଥିତିକୁ ପ୍ରଶମିତ କରାଯିବ, କିଭଳି ସ୍ଥିତିକୁ ପ୍ରତିହତ କରାଯିବ, ସେ ନେଇ ଆଜି ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଦେଖନ୍ତୁ, ଅଲରେଡି ଚିଫ ସେକ୍ରେଟାରୀ ଗତକାଲି ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଯୋଉ ଯୋଉ ଜିଲ୍ଲା ଆଶଙ୍କା ରହିଛି ପ୍ରଭାବିତ ହବାର, ତା ସହିତ ଏନଡିଆରଏଫ ଠୁ ଆରମ୍ଭ କରିକି ଏସଆରସି, ଅନ୍ୟ ସବୁ ସଚିବ ମାନଙ୍କ ସହିତ ବୈଠକ କରିଥିଲେ। ତା ପୂର୍ବରୁ ରେଗୁଲାର ଗଲା 2 ଦିନ ହେଲା ଯଦି ଆପଣ ଦେଖିବେ, ଏସଆରସି ମଧ୍ୟ ବୈଠକ କରୁଛନ୍ତି। ଯୋଉ ଯୋଉ ଡିପାର୍ଟମେଣ୍ଟର ସବୁ ରହିଛି, ଭୂମିକା ରହିଛି। ଆଜି ଯାହା ରହିଛି ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଇଏମଡିର ଯୋଉ ଯେହେତୁ ବର୍ତ୍ତମାନ ଇଣ୍ଟେନ୍ସିଟିଟା କେତେ ରହିବ, ଆକ୍ଚୁଆଲି ଆକୁରେଟ କୋଉଠି ଲ୍ୟାଣ୍ଡଫଲ କରିବ, ଆଉ ତା ସହିତ ୱିଣ୍ଡ ସ୍ପିଡଟା କେତେ ରହିବ, ଇଏ ସମସ୍ତ କଥା ଟିକେ କ୍ଲିୟର ହେଇନି। ତେଣୁ ଆଇଏମଡି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦି ଆଇଏମଡି ରିପୋର୍ଟ ଆସିଯିବ, ତାହେଲେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ସୁଦ୍ଧା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚସ୍ତରୀୟ ବୈଠକ କରିବେ, ଯୋଉଥିରେ ମୁଖ୍ୟ ଶାସନ ସଚିବ, ଏସଆରସି, ତା ସହିତ ଡିପାର୍ଟମେଣ୍ଟର ସବୁ ସେକ୍ରେଟାରୀ ମାନେ ଆଉ ଜିଲ୍ଲାପାଳ ମାନେ, ଯୋଉ ଜିଲ୍ଲା ପ୍ରଭାବିତ ଆଶଙ୍କା ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା, ସେମାନେ ସମସ୍ତେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଯୋଉ ସ୍ଥିତି ପରୀକ୍ଷିବେ ଯେ କି ବର୍ତ୍ତମାନ ପ୍ରିପାରେସନ କଣ ରହିଛି, ପ୍ରି ସାଇକ୍ଲୋନ ମ୍ୟାନେଜମେଣ୍ଟ କେମିତି କରାଯାଇଛି, ସେ ସବୁ ସେ ସମ୍ପର୍କରେ ସମୀକ୍ଷା କରିବେ। ବିଶେଷ କରିକି ଯୋଉ ଦିଟା ଦିଗ, ଗୋଟେ ହଉଛି ଇଭାକୁଏସନ ପ୍ରୋସେସ, ଆଉ ଗୋଟେ ହଉଛି ସେଲ୍ଟର, ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ସେଠି ମ୍ୟାନେଜମେଣ୍ଟ, ସେଠି ଖାଦ୍ୟ, ଶୁଖିଲା ଖାଦ୍ୟ, ଏ ସବୁ ଗୁଡ଼ିକ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଇଛି, ସେ ସମସ୍ତ ଦିଗ ଉପରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। କିନ୍ତୁ ଆଇଏମଡିର ଯଦି ରିପୋର୍ଟଟା ଆସିଯାଏ, କାରଣ ଯୋଉ ଆଇଏମଡି ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି, ଆଇଏମଡି ରିପୋର୍ଟ ଆସିଲା ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ରହିଛି, ସୂଚନା ରହିଛି।
ଓକେ, ଆଇଏମଡି ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିପାରନ୍ତି। ପ୍ରୀତିକାନ୍ତ, ଆଉ ଗୋଟିଏ କଥା, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 11 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ କେମିତି ପ୍ରସ୍ତୁତି ରହିଛି? ଖାସ କରି ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଇଏ କେତେ ପ୍ରସ୍ତୁତ ରହିଛନ୍ତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ?
ନା ଦେଖନ୍ତୁ, ଗୋଟେ ପ୍ଲାନିଂ ହେଇସାରିଛି କୋଉ ଜିଲ୍ଲାରେ କେତେ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଫାୟାର ସର୍ଭିସ କୋଉଠି କେତେ ଜିଲ୍ଲାରେ ମୁତୟନ ହେବେ, କୋଉ କୋଉ ପଏଣ୍ଟରେ ମୁତୟନ ହେବେ, ତାକୁ ନେଇକି ଗୋଟେ ଡିଟେଲ ପ୍ଲାନିଂ ହେଇସାରିଛି। ଏବେ ଆଇଏମଡି ରିପୋର୍ଟକୁ ଏସଆରସି ଯଦି ଆପଣ ଦେଖିବେ ଅପେକ୍ଷା କରିଛନ୍ତି ଯେ ପର୍ଟିକୁଲାର ଯେତେବେଳେ ଡିରେକ୍ସନ ଜଣା ପଡିବ, ସେଇ ସେଇ ଜିଲ୍ଲାକୁ ଅଧିକ ଫୋକସ କରାଯିବ। ଅଧିକ ବର୍ତ୍ତମାନ ଯୋଉ ଗୋଟେ ପ୍ରି ଆଶଙ୍କା କରିକି ପ୍ରି ସାଇକ୍ଲୋନ ମ୍ୟାନେଜମେଣ୍ଟରେ ଗୋଟେ ପ୍ଲାନିଂ କରାଯାଇଛି, ଅଲରେଡି ମୋବିଲାଇଜ ହେଇସାରିଲେଣି ସେ ସମ୍ପୃକ୍ତ ଜିଲ୍ଲା ଗୁଡ଼ିକୁ। ଆଉ ଯଦି ଆପଣ ଦେଖିବେ, ଯେତେବେଳେ ଆହୁରି ଟିକେ ତଥ୍ୟ କ୍ଲାରିଟି ଆସିଯିବ ଆଇଏମଡିର, ତାପରେ ଆହୁରି ମାନେ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ, ଅର୍ଥାତ୍ ଯୋଉ ତଳିଆ ଅଞ୍ଚଳ ରହିଛି, ଯୋଉଠି ଯୋଉଠି ପ୍ରଭାବିତ ହବାର ଅଛି ସେ ଜିଲ୍ଲା ଗୁଡ଼ିକ, ସେଠି ଅଧିକ ମୁତୟନ କରାଯିବ। ତା ସହିତ ଆପଣ ଯଦି ଦେଖିବେ, ଯୋଉ ଜିଲ୍ଲା ଗୁଡ଼ିକ ଯେମିତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ଏସବୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ମଡେଲ ଅଛି ବା ପାଣିପାଗ ସଂସ୍ଥା ଅଛନ୍ତି, ସେମାନେ ଯୋଉ ଅନୁମାନ ପୂର୍ବାନୁମାନ କରୁଛନ୍ତି, ତ ତାକୁ ଆଧାର କରିକି ସେ ସବୁ ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ଫୋକସ କରାଯାଉଛି। ଆଉ ସେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମାନେ ଅଲରେଡି ବୈଠକ ନେବା ସହିତ ବାତ୍ୟା ଆଶ୍ରୟସ୍ଥଳୀ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ ରହିଛି, ତେଣୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଉଛି, ଯେମିତି ମାନେ ଅଧିକ ଲୋକ ମାନେ କୋଉଠି ନ ରୁହନ୍ତି, ସେଥିପାଇଁ ମଧ୍ୟ ଚିହ୍ନଟ ମାନେ ବ୍ୟବସ୍ଥା କରାଯାଉଛି, ଅଫିସର ମାନଙ୍କୁ ନିୟୋଜିତ କରାଗଲାଣି।
ଓକେ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେଠି ନଜର ରହିଛି। ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି, ତୟାର ରହିଛନ୍ତି। କେମିତି ଏହି ବାତ୍ୟା ୟଶକୁ ମୁକାବିଲା କରିବା ପାଇଁ ସବୁ ବିଭାଗ ପକ୍ଷରୁ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।